ଜୟପୁରରେ ବିମାନ ସେବା ଆରମ୍ଭ ପାଇଁ ମିଳିଲା ସବୁଜ ସଙ୍କେତ। ବିମାନ ସେବା ପାଇଁ ମିଳିଲା ଲାଇସେନ୍ସ। ଆଜି ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ ତରଫରୁ ମିଳିଛି ଲାଇସେନ୍ସ, ଯାହାକୁ ନେଇ ସହରବାସୀ ଉତ୍ସାହିତ ରହିଛନ୍ତି। ଚଳିତ ମାସ କେନ୍ଦ୍ରୀୟ ଟିମ୍ ଓ ରାଜ୍ୟସ୍ତରୀୟ ଟିମ୍ ମିଳିତ ଭାବେ ଜୟପୁର ଏୟାରଷ୍ଟ୍ରିପ୍କୁ ସମୀକ୍ଷା କରିଥିଲେ। ଭିତ୍ତିଭୂମିରେ ସନ୍ତୁଷ୍ଟ ପ୍ରକାଶ କରି ଗ୍ରୀନ୍ ସିଗ୍ନାଲ ବି ଦେଇଥିଲେ। ପରୀକ୍ଷାମୂଳକ ଭାବେ ଜୟପୁର ଭୁବନେଶ୍ୱର ଏବଂ ଜୟପୁର ବିଶାଖାପାଟଣାର 9 ଜଣ ବିଶିଷ୍ଟ ବିମାନ ସେବା ଚାଲୁ ରହିଛି। ଲାଇସେନ୍ସ ପାଇବା ପରେ ଅତିଶୀଘ୍ର ଯାତ୍ରୀଙ୍କ ପାଇଁ ବିମାନ ସେବା ଆରମ୍ଭ ହୋଇପାରିବ। ବିମାନ ସେବା ଆରମ୍ଭ ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଏହାର ଲାଭ ପାଇପାରିବେ। ଏଣୁ ଏଥିପାଇଁ ସରକାର ଏବଂ ପ୍ରଶାସନଙ୍କ ଚେଷ୍ଟା ପାଇଁ ଏହା ସମ୍ଭବପର ହୋଇଛି ବୋଲି ଉଭୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟପୁର ପୌରପାଳିକା ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ଓ ଉପାଧ୍ୟକ୍ଷ ବି ସୁନୀତା।
ଏଇଟା ଯେଉଁ ଏଭିଏସନ୍ ମିନିଷ୍ଟ୍ରି ଯେଉଁ ପରମିସନ୍ ପାଇଁ ବହୁତ ଦିନ ଲେଟ୍ ହେଲା, ଯାହା ବି ହଉ ଆମେ ପରମିସନ୍ ପାଇଲୁ ପ୍ରାଇଭେଟ୍ ୟୁଜ୍ ପାଇଁ, ପବ୍ଲିକ୍ ୟୁଜ୍ ପାଇଁ ବୋଲିକରି ବହୁତ ସ୍ୱାଗତ ଯୋଗ୍ୟ କଥା। ମୁଁ ଧନ୍ୟବାଦ ଜଣେଇବି ସେଣ୍ଟ୍ରାଲ ମିନିଷ୍ଟ୍ରିକୁ ବି, ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି, ଆଉ ଆମର ଯେଉଁ ପ୍ରିୟ ବିଧାୟକ ସିଏ ବି ବହୁତ ଚେଷ୍ଟା କରିଥିଲେ ଏଥିପାଇଁ ବୋଲିକରି ବହୁତ ବହୁତ ଦିନରୁ ଉଦ୍ୟମ ଯେଉଁଟାକି ସଫଳ ହେଲା।
କୋରାପୁଟ ଜୟପୁରରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।